ଶ୍ୱେତବୃଷେ ସମାରୂଢ଼ା ଶ୍ୱେତାମ୍ବରାଧରା ଶୁଚିଃ ମହାଗୌରୀ ଶୁଭं ଦଧ୍ୟାନ୍ ମହାଦେବ ପ୍ରମୋଦଦା। ଓମ୍ ଶ୍ରୀ ଋଷିସତ୍ତାୟ ନମଃ। ପବିତ୍ର ନବରାତ୍ରିର ଅଷ୍ଟମ ଦିବସ ତଥା ମାତା ମହାଗୌରୀଙ୍କର ପୂଜନ ଅବସରରେ ଯୁଗଋଷି ବିଚାରକ୍ରାନ୍ତି ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେବୀ ଦୁର୍ଗାଙ୍କୁ ନବରାତ୍ରିର ଅଷ୍ଟମ ଦିନରେ ମହାଗୌରୀ ରୂପେ ପୂଜା କରାଯାଏ। ମାତାଙ୍କର ଅମୋଘ ଶକ୍ତି ସର୍ବଦା ଫଳଦାୟିନୀ ଅଟେ। କୁହାଯାଏ, ମାତା ଭଗବାନ ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ କଠୋର ତପ କରିଥିଲେ, ଯାହାଫଳରେ ତାଙ୍କ ଶରୀର କଳା ହୋଇଯାଇଥିଲା। ମହାଦେବ ତାଙ୍କର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ମାତାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇଥିଲେ। ସେଥିପାଇଁ ମାତାଙ୍କର ସ୍ୱରୂପ ପୁନଃ ଗୌରବର୍ଣ୍ଣ ହୋଇଯାଇଥିଲା। ମାତାଙ୍କର ସୁନ୍ଦର ଏବଂ ତେଜବାନ ରୂପକୁ ଦେଖି ଦେବତାମାନେ ପ୍ରଣାମ କରି ତାଙ୍କୁ ମହାଗୌରୀ ନାମରେ ଡାକିଥିଲେ। ମହାଗୌରୀଙ୍କର ଆଉ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଯେତେବେଳେ ମା ଉମା ନିର୍ଜନ ବନରେ ତପସ୍ୟା କରୁଥିଲେ, ସେତେବେଳେ ଏକ ଭୋକିଲା ସିଂହ ସେଠାରେ ପହଞ୍ଚିଥିଲା। ଦେବୀଙ୍କୁ ଦେଖି ତାର ଭୋକ ମେଣ୍ଟାଇବା ପାଇଁ ସେଠାରେ ବସିଗଲା। ମାତା ତପସ୍ୟା ସାରି ଦେଖିଲେ ସିଂହ ବହୁତ ଭୋକିଲା ଅଛି। ମାତା ସେଇଠି ସେହି ସିଂହ ଉପରେ ବସିଗଲେ, ଯାହାଫଳରେ ବିନା ଶିକାରରେ ତାର ଭୋକ ମେଣ୍ଟିଗଲା। ଅତଃ ଯେଉଁଠି ମହାଗୌରୀଙ୍କର ସବାରି ନନ୍ଦୀ ଅଟେ, ସେଠାରେ ସିଂହ ମଧ୍ୟ ହୋଇଗଲା। ମାତାଙ୍କର ବାତ୍ସଲ୍ୟ ଭାବ ଦେଖି ସିଂହ ପରି ଜୀବ ମଧ୍ୟ ନତମସ୍ତକ ହୋଇଗଲା। ମାତାଙ୍କର ରୂପ ଅଲୌକିକ, ଗୌରବର୍ଣ୍ଣ, ଚାରୋଟି ହସ୍ତ। ମାତା ଦକ୍ଷିଣ ଦୁଇଟି ହସ୍ତରେ ଏକ ହସ୍ତ ଅଭୟ ମୁଦ୍ରା ଏବଂ ଅନ୍ୟ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି। ମାତା ବାମ ହସ୍ତରେ ଡମ୍ବରୁ ଏବଂ ବରଦାୟିନୀ ମୁଦ୍ରାରେ ବିରାଜମାନା। ମାତାଙ୍କ ତେଜରେ ସମ୍ପୂର୍ଣ୍ଣ ବିଶ୍ୱ ପ୍ରକାଶମାନ ହୋଇଥାଏ। ମାତାଙ୍କର ଆରାଧନା କଲେ ସବୁ ପାପ ଅଭିଶାପ ନଷ୍ଟ ହୋଇଯାଏ। ଇଚ୍ଛାନୁରୂପ ଜୀବନସାଥୀ ପାଇବା ଇଚ୍ଛା ପୂରଣ ହୋଇଥାଏ। ସୋମଚକ୍ର ମଧ୍ୟ ଜାଗ୍ରତ ହୋଇଥାଏ। ମାତାଙ୍କୁ ପୂଜା କରିବା ଦ୍ୱାରା ତପ, ତ୍ୟାଗ, ବୈରାଗ୍ୟ, ସଦାଚାର ଏବଂ ସଂଯମତା ବଢ଼ିଥାଏ। ଜୀବନର କଠିନ ସମୟରେ ମଧ୍ୟ ତାଙ୍କ ମନ କର୍ତ୍ତବ୍ୟ ପଥରୁ ବିମୁଖ ହୋଇନଥାଏ। ପବିତ୍ର ନବରାତ୍ରିରେ।